ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଏଠି ରହଣି ଲାଷ୍ଟ ଦିନ। ତ ଏବେ ଆମେ ବ୍ରେକଫାଷ୍ଟ ପାଇଁ ଓହ୍ଲାଉଛୁ। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ ପାଇଁ। ଆଉ ଆସିଲା ପରେ ଆପଣଙ୍କୁ ଦେଖେଇବି ରୁମ୍। ଏତେ ଦିନ ରହିଲି ନା, ଆପଣଙ୍କୁ ରୁମ୍ ଦେଖେଇ ପାରୁନି, ସବୁବେଳେ ବିଜି ବିଜି। ଆଉ ଆପଣଙ୍କୁ ଆସିଲା ପରେ ରୁମ୍ ଦେଖେଇବି କେମିତିକା ରୁମ୍। ଆମକୁ ଗୋଟେ ରୁମ୍ ମିଳିଥିଲା ନା, ତ ସେଠି ରହିଥିଲେ, କିନ୍ତୁ 2 ଦିନ ହେବ ଆମେ ପୁଣି ରୁମ୍ ଚେଞ୍ଜ କଲେ, କାହିଁକିନା ସେଟା ଆଉ ଜଣେ ବୁକ୍ କରିସାରିଛନ୍ତି, ଆଗରୁ କରିସାରିଥିଲେ। ତ ସେଥିପାଇଁ ଆମେ କାଲିଠୁ ଏଇ ରୁମ୍କୁ ପଳେଇ ଆସିଛୁ। ଏବେ ଅଛୁ 505ରେ। ମୁଁ ଆସିଲା ପରେ ଆପଣଙ୍କୁ ଦେଖେଇବି। ବ୍ରେକଫାଷ୍ଟ ପାଇଁ ଯାଉଛୁ। ତ ଚାଲନ୍ତୁ, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ରେ ମୋତେ ଦେଖୁଛନ୍ତି, ନିହାତି ଫଲୋ କରିନେବେ ମୋ ପେଜ୍କୁ, ଜଲି କୁକମେଟ୍। ଆଉ ଯେଉଁମାନେ ଇନଷ୍ଟାରେ ଏତେ ପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ମୋ ଆଇଡ଼ି ହେଉଛି ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନେବେ। ତ ଚାଲନ୍ତୁ, ଏବେ ଯିବା, ବ୍ରେକଫାଷ୍ଟ କରିକି ଆସିବା।
ତ ଆଜି ବ୍ରେକଫାଷ୍ଟରେ ମଟର ତରକାରୀ ହେଇଛି ଆଉ ତା ସାଙ୍ଗରେ ଚକୁଳି। ତ ଏଇଟା ଆମେ ଯେଉଁ ରୁମ୍ରେ ଅଛୁ, ବହୁତ ବଡ଼ ରୁମ୍ ଦେଇଛନ୍ତି ଦୁଇଟା। ଆଉ ଏଇଟା ହେଉଛି ବେଡ଼ରୁମ୍। ସାଇଡ଼୍ରେ ଝରକାରେ ଦେଖନ୍ତୁ କେତିକି ନାଡ଼ି ଧରିଛି ବା ଛୁଇଁ, ସଜନା ଛୁଇଁ ଯାହାକୁ କହନ୍ତି। ଆମର ତ ବାଲେଶ୍ୱର ପଟେ ତାକୁ ନାଡ଼ି କୁହାଯାଏ। ପୁରା ଭର୍ତ୍ତି ଗଛରେ, ମାନେ ଏତେ ଖାଉନାହାନ୍ତି କି କ'ଣ କେଜାଣି, ଇଚ୍ଛା ହେଉଥିଲା ମାଗିକି ନେଇ ଆସିବା ପାଇଁ। ତାପରେ ଏଇଟା ହେଉଛି ବେଡ଼୍, ଡବଲ୍ ବେଡ଼୍ ଗୋଟେ ଦେଇଛନ୍ତି। ଆଉ ବ୍ଲାଙ୍କେଟ୍ ମୁଁ ନେଇକି ଆସିଥିଲି ଘୋଡ଼େଇବା ପାଇଁ। ତ ଏଠି ଗୋଟେ ବଡ଼ ମାନେ କବୋର୍ଡ଼ଟେ ଦେଇଛନ୍ତି ଲୁଗା ଏକା ରଖିବା ପାଇଁ। ଏଇଟା ଲୁଗା ଏକା ସବୁ ରହିଛି, ଯେଟା ଆମେ ବାହାରକୁ ପିନ୍ଧିକି ଯାଉଛେ ନା, ସେଇ ଲୁଗା ମୁଁ ଆ ଭିତରେ ରଖିଦେଇଥାଏ ହ୍ୟାଙ୍ଗରରେ। ତାପରେ ଏଇଟା ହେଉଛି ଗୋଟେ ଡ୍ରଇଂ ରୁମ୍, ସୋଫା ଦେଇଛନ୍ତି। ଗୋଟେ ସୋଫା ରହିଛି, ଟି ପଏଟେ ରହିଛି। ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଥିଲା ରହିବା ପାଇଁ। ଆଉ ତା ସାଙ୍ଗରେ ରୁମ୍ ହିଟର୍, ମାନେ ଥଣ୍ଡାରୁ ଆମକୁ ବଞ୍ଚେଇ ଦେଲା, ରୁମ୍ ହିଟର୍ ରହିଛି। ତାପରେ ଡାଇନିଂ ଟେବୁଲ୍, ଚାରିଟା ଚେୟାର ଦେଇଛନ୍ତି, ଛୋଟ ଛୋଟ ଚେୟାର, ଛୋଟ ଡାଇନିଂ ଟେବୁଲ୍ଟେ, ଗୋଟେ ଡାଇନିଂ ଟେବୁଲ୍। ତାପରେ ଏପଟେ ବି ଗୋଟେ, ମାନେ ଡାଇନିଂ ପାଖରେ ବି ଗୋଟେ ଝରକା ଅଛି, ଯେଉଁଟାକି ବାହାରକୁ ଦେଖାହେଉଛି, ଗଛପତ୍ର ଭର୍ତ୍ତି। ତାପରେ ଏଠି କିଚେନ୍ ବି ଦେଇଛନ୍ତି, ମାନେ ଯେଟାର ଆଗ ରୁମ୍ରେ ଥିଲେ ଆମେ ସେଟାରେ ଦେଇନଥିଲା, କିନ୍ତୁ ଏଟାର କିଚେନ୍ ବି ଦେଇଛି। ଯଦି ଆମେ ଚାହିଁବା ତ ରୋଷେଇ କରିକି ବି ଖାଇପାରିବା। ତ ଏଠି ଗୋଟେ କେଟଲି ବି ଦେଇଥିଲେ, କାହିଁକିନା ଗରମ ପାଣି ଏକା କରିବା ପାଇଁ। ତାପରେ ଗୋଟେ ସିଙ୍କ ବି ରହିଛି ସେଠି। ଆଉ ଏସବୁ ଜିନିଷ ମୁଁ ନେଇକି ଆସିଥିଲି, ଟିଫିନରେ ଖାଇବା ଏକା ଧରିକି ଆସିଥିଲି। ତାପରେ ଗୋଟେ ଛୋଟ ଫ୍ରିଜ୍ ବି ଦେଇଛନ୍ତି ରୋଷେଇ ଘରେ ନା, କିଚେନରେ ଗୋଟେ ଛୋଟ ଫ୍ରିଜ୍ ବି ଦେଇଛନ୍ତି। ତା ଭିତରେ ଯାହା ଜିନିଷ ରଖିକି ଆମେ ରାନ୍ଧିକି ଖାଇପାରିବୁ। ଆଉ କେମିତିକା ଲାଗିଲା ଆପଣଙ୍କୁ ରୁମ୍, ନିହାତି ମୋତେ କମେଣ୍ଟ ଦେଇ ଜଣାଇବେ। ବହୁତ ବଢ଼ିଆ, ମାନେ 3 ଦିନ ରହିଲେ 700 ଟଙ୍କା ରୁମ୍ ଭଡ଼ା। 3 ଦିନ ପରେ ଯଦି ଆମେ ତାକୁ ଏକ୍ସଟେଣ୍ଡ କରି ତ ତାହେଲେ 1400 ଟଙ୍କା ହେଇଯାଇଥିଲା। ତ ଯାହା ବି ହଉ, ବହୁତ ଭଲ, ଖାଇବା ବି ବହୁତ କମ୍ରେ ମିଳିଯାଉଥିଲା।
ସବୁ ଲୁଗାପଟା ନେଇକି ଆସିଥିଲି, ମାନେ ସର୍ଫ ନେଇକି ଆସିଥିଲି, ତ ତାକୁ ସବୁ କାଚି ଦେଇଛି। କାଚି ସାରିଲା ପରେ, ମାନେ ପୁଅ ଅଧା କାଚିଛି, ମୁଁ ଅଧା କାଚିଛି। ପୁଅ ଜିନ୍ସ ପ୍ୟାଣ୍ଟ ଏକା ସବୁ କାଚିଛି, ଆଉ ମୁଁ ସବୁ ଯେତିକି ମୋ ଡ୍ରେସ୍, ଗାମୁଛା, ଯେତିକି ପତଳା ପତଳା ଲୁଗା ସବୁ ମୁଁ କାଚିଛି। ଆଉ ତାପରେ ପୁଅ ନେଇକି ସବୁ ଛାତ ଉପରେ ଶୁଖେଇଥିଲା। ଛାତ ଉପରେ ଶୁଖେଇ ଦେଇଥିଲା, ତାକୁ ସବୁ ଉଠେଇକି ଆଣିଛି। ଆଉ ତାକୁ ସବୁ ଏବେ ଆଉ ଟିକେ ରେଷ୍ଟ ନେବି। ତାପରେ ତାକୁ ସନ୍ଧ୍ୟାବେଳେ ବସିକି ପୁଅ ମୁଁ ସବୁ ସଜାଡ଼ିବା ସବୁ। ମାନେ ପୁଅ ଗୋଟେ ବଡ଼ ସୁଟକେସ୍ଟେ ଆଣିଥିଲା, ଦୁଇଟା ସୁଟକେସ୍ ଆଣିଥିଲୁ, ହଜବେଣ୍ଡଙ୍କର ମୋର ଗୋଟେ, ଆଉ ପୁଅର ଲୁଗା, ଆଉ ତିନିଟା ପତଳା ବ୍ଲାଙ୍କେଟ୍ ନେଇକି ଆସିଥିଲୁ। କାହିଁକିନା ହେଲା ମାନେ ଆମେ ସିଓର ନଥିଲୁ କେଉଁଠି ରହିବା। ଯଦି ଏଇଟା ମାନେ ସେତେବେଳକୁ ଫାଇନାଲ୍ ହେଇନଥାନ୍ତା, ମାନେ ଏଇ ଓଡ଼ିଶା ସଦନ ନା, ତ ଆମକୁ ଆଉ କେଉଁଠି ରହିବା ପାଇଁ ପଡ଼ିଥାନ୍ତା। ଆଉ ମୋତେ ନା ଟିକେ ବାହାର ଜିନିଷ ୟୁଜ୍ କରିବାକୁ ଭଲ ଲାଗେନି, ସେଥିପାଇଁ ମୁଁ ସବୁ ସଜ ଧରିକି ଆସିଥିଲି। ବ୍ଲାଙ୍କେଟ୍ ତିନିଟା ଆଣିଥିଲି। ଆଉ ତାପରେ ମାନେ ଏଠି ବି ନା
ଏତେ ବି ଥଣ୍ଡା ଭିତରକୁ ଲାଗୁନି, କାହିଁକିନା ସବୁ କାଚ ଫାଚ ସବୁ ବନ୍ଦ ହେଇଗଲା ବେଳକୁ। ତାପରେ ରୁମ୍ ହିଟର୍ ଦେଇଛନ୍ତି, ରୁମ୍ ହିଟର୍ ବି ମାନେ ସବୁବେଳେ ଚାଲୁଛି। ଆଉ ଏମିତିକା ଆଜି ହେଉଛି ଲାଷ୍ଟ ରାତି ଆମର ଏଇଠି। କାଲି ସକାଳ 7:30ରେ ଟ୍ରେନ୍ ଅଛି। ତ ବହୁତ ଖୁସି ଲାଗୁଛି ଯେ ମୁଁ ଘରକୁ ବାପସ ଯାଉଛି। ଆଉ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯାଏ, ସଣ୍ଡେ ଦିନ ଯାଇକି ପହଞ୍ଚିଯିବୁ ଆମେ, ପହଞ୍ଚିଯିବୁ। ଆଉ ଆଜି ଝିଅ ମୋତେ ଫୋନ୍ କରିଥିଲା, କହିଲା କି ମାମା, ଯେ ବ୍ରେକଫାଷ୍ଟ ସରିଲା ପରେ ଫୋନ୍ କରିଥିଲା ଯେ ମାମା, ଆଉ ହେଲା ଆଳୁ ପରଟା ମୁଁ ଅଟା ଦଳୁଛି। ମୁଁ କହିଲି, ଅଟା କାହିଁକି ଏତେ ମାନେ ସକାଳୁ ଏତେ ଶୀଘ୍ର ଦଳିଲୁଣି? ନା, ଆଜି ମା କହିଛି, ମାନେ ଆମ ମାଆଙ୍କର ଶାଶୁଙ୍କର ତାଙ୍କର, ମୁଁ ଗଲେ ତାଙ୍କ ମନ ଜାଣିକି ସବୁ ରାନ୍ଧିକି ଦିଏ, ମାନେ ତାଙ୍କୁ କିଛି ମୋତେ କହିବାକୁ ପଡ଼େନି। ମାନେ ସିଏ ଯାହା ଯାହା ଭଲ ପାଆନ୍ତି, ମୁଁ ସେଇଟା କରି ଆସିଲିଣି, 26 ବର୍ଷ ହେଇଗଲାଣି। ତ ଝିଅ କହିଲା କି ପନିର ଅଛି, ମୁଁ ଆଜି ବିନା ପିଆଜ, ଶାଶୁ ଖାଆନ୍ତିନି ପିଆଜ ରସୁଣ, ଯେ ବିନା ପିଆଜ ରସୁଣରେ ମୁଁ ଆଜି କରିଦେବି ପନିର ତରକାରୀ ଆଉ ଆଳୁ ପରଟା କରିବି। ମୁଁ କହିଲି, ଆଳୁ ପରଟା ବିନା ପିଆଜ ତାହେଲେ ମୁଁ କହିଦେବି ତା ଷ୍ଟଫିଂଟା ବନା। ନା ନା, ମୁଁ ମା ପାଇଁ ଅଲଗା କରିଦେବି ଆଉ ଆମର ପିଆଜ ପକେଇକି କରିବି। ତାପରେ ଏବେ ମୁଁ ପଚାରିଲୁ, କାହିଁ ମୋତେ ପଚାରିଲୁନି? କହିଲା, ମୁଁ ଷ୍ଟଫିଂ ବନେଇ ସାରିଲିଣି। ମୁଁ, ମୋତେ ପଚାରିଲୁନି ତ? ନା, ତୁମକୁ ଫୋନ୍ କରିଥିଲି ଆଉ କାଟିଦେଲା ନନା ଫୋନ୍, ତୁମର ପେନ୍ ହେଉଥିଲା ବହୁତ। ମୋର ସେଇ ଯେମିତି କହିଛି ନା, ମୋର ଏଠି ମାନେ 17-18 ବର୍ଷ ହେଇଗଲାଣି, ପେନ୍ ହୁଏ, ମାନେ କେବଳ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ନୁହଁ, ରାଇଟ୍ ସାଇଡ଼୍, ପେଟ, ଅଣ୍ଟା, ଗୋଡ଼, ମାନେ ଏତେ କାଟିବ, ଏତେ କାଟିବ, ମାନେ ଘଣ୍ଟେ ଘଣ୍ଟେ ପେନ୍ ହେବ, ବହୁତ ଜୋର ପେନ୍, ମାନେ ସେ ପେନ୍ ସହିବା ସମ୍ଭବ ନୁହଁ। ତାପରେ ହଟ୍ ୱାଟର୍ ବ୍ୟାଗ୍ ସବୁ ସେକ ଦିଆଯିବ, ଗୋଡ଼ ହାତ ଘଷିଲା ପରେ ତାପରେ ଯାଇକି ଘଣ୍ଟେ ଖଣ୍ଟେ ପରେ ଟିକେ କମିବ। ଆଉ ତାପରେ ଏତେ ୱିକ୍ ଲାଗେ ନା, ମୁଁ ଶୋଇଯାଏ। ତ ସେଇବେଳେ ସିଏ ଫୋନ୍ କରିଥିଲା, କହିଲା ତୁମେ ଫୋନ୍ ନନା କାଟିଦେଲା, ଧରିଲନି, ତ ସେଥିପାଇଁ ତୁମ ୟୁଟ୍ୟୁବ୍ର ଯେ ଭିଡ଼ିଓ ଅଛି ନା ଆଳୁ ପରଟାରେ, ମୁଁ ତାକୁ ଦେଖିକି ଷ୍ଟଫିଂ ବନେଇ ନେଲି। ତ ସିଏ ଷ୍ଟଫିଂ ବନେଇକି ଏବେଠୁ ରଖିଦେଇଛି, ରାତିରେ ତିଆରି କରିବ। ଅଟା ଦଳିକି ରଖିଦେଇଛି। ଆଉ ବିନା ପିଆଜ ରସୁଣରେ ମାଆଙ୍କ ପାଇଁ ଅଲଗା ଆଳୁ ଷ୍ଟଫିଂ, ସେମାନେ ମାନେ ତା କାକା, ସିଏ ଆଉ ଜେଜେବାପା ତିନି ଜଣ ଖାଇବେ ପିଆଜ ବାଲା, ତାଙ୍କ ପାଇଁ ଅଲଗା ଷ୍ଟଫିଂ ସବୁ ବନେଇକି ଫ୍ରିଜରେ ରଖିଦେଇଛି, ରାତିରେ କରିବ। କହିଲା ମୋତେ ସୁବିଧା ହେବ, ମୁଁ ଏବେ ସାରି ଦେଇକି ସବୁ ଲଞ୍ଚ କରିସାରିଲା ପରେ ପଢ଼ିବି ବସିକି, ରାତି ବେଳେ ତିଆରି କରିବି। ସେ ବହୁତ ବୁଝିଦିଏ। ବାପାଙ୍କର ଦେହ ବି ଭଲ ନାହିଁ, ଶ୍ୱଶୁରଙ୍କର, ତ ବାପାଙ୍କୁ ଥଣ୍ଡା ବହୁତ ଜୋର ହେଇଯାଇଛି। ତ ମା ତାଙ୍କୁ କ'ଣ କହିଥିଲେ କଲେ ନା, ମାନେ ସୁବିଧା ହେବ ବୋଲି ଚୁଡ଼ା କଦଳୀ ସବୁ ଚକଟିକି ଦେଇ ଦେଇଥିଲେ ତାଙ୍କୁ। ଥଣ୍ଡା ଖାଇପାରିବେନି କଦଳୀ, ତ ସେଥିପାଇଁ ଝିଅ ପୁଣି ସକାଳେ ତାଙ୍କୁ ମ୍ୟାଗି ଗରମ ଗରମ କରିଛି, ଖୋଇ ଦେଇଛି। କହିଲା ବାପାଙ୍କୁ ଖୋଇଦେଲି ସବୁ, ତାପରେ ଦୋକାନ ବାପା ବାହାରିକି ଗଲେ। ତେଣୁ ସେଇଥିପାଇଁ ମୁଁ କୁହେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଆପଣମାନେ ନା ପିଲାଙ୍କୁ ଶିଖେଇଲେ କିଛି ଶିଖିବେନି ପିଲାମାନେ। ଆପଣ ଯଦି ସେଇ କାମ କରୁଥିବେ ନା, ପିଲାମାନେ ଦେଖିକି ଆପେ ଆପେ ସେମାନେ ଶିଖିଯିବେ। ମୁଁ କେବେ କୁହେନି ପିଲାମାନଙ୍କୁ ଯେ ତୁ ବାପାଙ୍କୁ ଖୁଆ। ମୁଁ ତ ଏଇଠି ରହିଛି, ମୁଁ କିଛି ଜାଣିନି ଯେ ବାପାଙ୍କ ଦେହ ଖରାପ କି କ'ଣ, କିଏ ଖାଇବ କ'ଣ କରିବ ମୁଁ ଜାଣିନି। କିନ୍ତୁ ଝିଅ ତାର ମନକୁ ମନ ବାପାଙ୍କୁ ଯେମିତି ମୁଁ ଖୋଇ ଦେଇକି ଛାନିଆ ମାନିଆର ବାପାଙ୍କୁ ପଠାଏ ଦୋକାନ ନା, କେଉଁଠି ମୁଣ୍ଡ କୁଣ୍ଡେଇ ନଥିବେ, ମୁଣ୍ଡରେ ଟିକେ ପାନିଆ ମାରିଦେବି, କେଉଁଠି ଟିକେ ସ୍ପ୍ରେ ପକାଇଦେବି, କେଉଁ ପ୍ୟାଣ୍ଟ ସାର୍ଟ ଏଟା କାହିଁକି ପିନ୍ଧିଛନ୍ତି, ବାପାଙ୍କୁ ରାଗେ, ଏଟା କାହିଁକି ପିନ୍ଧିଛନ୍ତି, ଏଟା ଖରାପ ହେଇଗଲାଣି, ଏଟା ଭଲ ଲାଗୁନି, ଏଇ ପ୍ୟାଣ୍ଟ ସାର୍ଟରେ ଏଇ ସାର୍ଟ ପିନ୍ଧନ୍ତୁ। ଏକ୍ଜାକ୍ଟ ଝିଅ ବି ସେଇଆ କରେ, ମାନେ ତା ଜେଜେମାଙ୍କୁ ଜେଜେବାପାଙ୍କୁ ସେ ମୋତେ ବି ତ କରେ, ମୋତେ ବି କରେ ସେ। ଯାହା ଯାହା ଡ୍ରେସ୍ ମୁଁ ପୂରେଇକି ଆଣିଛି, ଯାହା କେଉଁଠି ମାନେ ଦୁଇଟା ଯାକ ସୁଟକେସ୍ ସିଏ ପ୍ୟାକିଂ କରିଛି। ମୁଁ ସବୁ କରିଥିଲି, ତାକୁ ସବୁ କାଢ଼ି ପକାଇଲା ରାଗିକି, କହିଲା ଏମିତିକା କରିଛ, ଏ କରିଛ, ଜିନିଷ ଧରୁନି। ସବୁ କେତେ ସୁନ୍ଦର ସେ ପ୍ୟାକିଂ କରିଥିଲା ନା, ମୁଁ ସେଇଟା ମୁଁ ମାନେ ଏତେ ବ୍ୟସ୍ତ ଭିତରେ ଆପଣଙ୍କୁ ଦେଖେଇ ପାରିଲିନି ଭିଡ଼ିଓ, ନହେଲେ ମାନେ ପୁଣି ତା ଭାଇ ଆସିକି ପହଞ୍ଚିଲା ରାତିରେ, ସିଏ ବି ସେମିତି ନେଇକି ଆସିଛି ଏଡ଼େ ବଡ଼ ସୁଟକେସ୍, ତା ଭିତରେ ଜିନିଷ ସବୁ ମାନେ ଉଲ୍ଟା ପୁଲ୍ଟା ରଖିକି ନେଇକି ଆସିଛି। ତା ସୁଟକେସ୍କୁ ସବୁ କାଢ଼ିଲା, ରାତି 1:30 2ଟା ପର୍ଯ୍ୟନ୍ତ ସଜେଇଛି ବସିକି ସବୁ ସୁଟକେସ୍। ମାନେ ମୁଁ ମୋର ହଜବେଣ୍ଡଙ୍କର ଦୁଇଟା ସୁଟକେସ୍ କରିଥିଲି, ସେ ବିଶ୍ୱାସ କରିବେନି ଗୋଟେ ସୁଟକେସ୍ର ସବୁ ପୁରେଇ ଦେଲା। ତ
ସେଇଥିପାଇଁ କୁହେ, ଆଜିକାଲିକାର ଝିଅ ବୋହୂମାନେ ସେମାନେ ଚାହୁଁଛନ୍ତି ଯେ ଏକା ଏକା ରହିବା, ଶାଶୁ ଶ୍ୱଶୁରଙ୍କ ଟେନସନ୍ ରହିବନି। ତେଣୁ ଛୁଆମାନେ କିଛି ଶିଖିପାରୁନାହାନ୍ତି। ତ ବଡ଼ମାନେ ଘରେ ରହିଲେ ନା ଗୋଟେ ସେଇଟା ଆଶୀର୍ବାଦ। ବହୁତ କିଛି ମାନେ ଭୁଲ କରିବାକୁ ଯଦି ଯାଉଥିବେ ନା, ବହୁତ କିଛି କରି ହୁଏନି, କାହିଁକି ନା ବଡ଼ମାନଙ୍କର ଆଶୀର୍ବାଦ ଥାଏ, ବଡ଼ମାନଙ୍କର ନଜର ଥାଏ ଆମମାନଙ୍କ ଉପରେ। ତେଣୁ ସମସ୍ତେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯାହା ବି କରୁଛନ୍ତି ନା, ଥରେ ଭାବନ୍ତୁ ଯେ ଆପଣଙ୍କ ପିଲାମାନେ ସେମାନେ ଆପଣଙ୍କୁ ଦେଖୁଛନ୍ତି। ଆପଣ ତାଙ୍କୁ ଶିଖେଇଲେ ସେମାନେ କିଛି ଶିଖିବେନି। ବାବୁ, ସେଇପଟରେ ଦେଖିଛୁ ନା କେତିକି ହେଇଛି ନାଡ଼ି? ହେଁ, ମାଗିଲେ ଦେବେ ଯେ ସେମାନେ। ଗୋଟେ ଗଛରେ ନା, ସୁଜୁନା ଗଛରେ ବାବାରେ ନାଡ଼ି ମୁଁ ଦେଖାଉଥିଲି ପୁରା ଏବେ ଭର୍ତ୍ତି, ମାନେ ତାର ଏତେ ନାଡ଼ି ହେଇଛି, ମାନେ ଖାଉନାହାନ୍ତି ବୋଧେ ନାଡ଼ି, ମାନେ ଏତେ କେମିତି ରହିବ? ମାନେ ତାର ଡାଳ ଗଛ କିଛି ଦେଖାଯାଉନି, ଖାଲି ଉଡ଼ିକି ରହିଛି ନାଡ଼ି। ଆଉ ତ ବଡ଼ମାନଙ୍କ ସେବା କରନ୍ତୁ, ବଡ଼ମାନଙ୍କ କେୟାର ନିଅନ୍ତୁ। ଆଜି ଆପଣମାନେ ନେଲେ ନା, ଆପଣମାନଙ୍କ ପିଲାମାନେ ଯାହା ଶିଖିଥିବେ ନା, ଆପଣମାନଙ୍କ ଦରକାରରେ ଆସିବ ସେଇଟା। ସେଇଟା ପିଲାମାନେ ଆପଣଙ୍କ ସହିତ ବି ସେମିତି କରିବେ। ଆଉ ଆପଣମାନେ ଯଦି ବଡ଼ମାନଙ୍କୁ ହେଳା କରିଥିବେ, ଅବହେଳା କରିଥିବେ, ସେମାନଙ୍କୁ ନେଗ୍ଲେକ୍ଟ କରିଥିବେ, ସେମାନଙ୍କ ସେବା କରିନଥିବେ, ସେମାନଙ୍କ କଥା ବୁଝିନଥିବେ, ତ ଉପରେ ଭଗବାନ ଦେଖୁଛି ନା, ତ ଆପଣଙ୍କ ପିଲାମାନେ ବି ଆପଣଙ୍କର କ'ଣ ପାଇଁ ବୁଝିବେ? ସେଇଥିପାଇଁ ତ ଦେଖୁନାହାନ୍ତି ଏବେ କେମିତି ବୃଦ୍ଧାଶ୍ରମ ସବୁ ଆସ୍ତେ ଆସ୍ତେ ବଢ଼ୁଛି। ଆମେମାନେ କ'ଣ କରୁଛେ ନା, ପିଲାମାନଙ୍କର ବାର୍ଥଡ଼େ ହେଲେ ଆମେ ଗୋଟେ ଏଇଟା ଗୋଟେ ଆମର, ଖରାପ ଭାବିବେନି ପ୍ଲିଜ୍, କେହି ବି ଖରାପ ଭାବିବେନି, କିନ୍ତୁ ଥରେ ଭାବିକି ଦେଖନ୍ତୁ, ଆମମାନଙ୍କର ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ପିଲାମାନଙ୍କ ବାର୍ଥଡ଼େ ଅଛି କି ଆମର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ ଅଛି, ଆମେମାନେ କ'ଣ କରୁଛେ ନା, କି ବାପା ମାଆଙ୍କର ଶ୍ରାଦ୍ଧ ଅଛି, ଆମେମାନେ କ'ଣ କରୁଛେ ନା, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଏଇସବୁକୁ ଯାଇକିନା ସେମାନଙ୍କୁ ଖାଇବା ବାଣ୍ଟୁଛୁ। କିନ୍ତୁ ବୃଦ୍ଧାଶ୍ରମ ହେଉଛି କାହିଁକି? ଯଦି ଆମମାନଙ୍କ ଭିତରେ ଏତେ ସେବା କରିବାର ମନୋଭାବ ଅଛି, ଏତେ ସ୍ନେହ ଅଛି, ସଦ୍ଭାବନା ଅଛି, ତ ବୃଦ୍ଧାଶ୍ରମ ହେଉଛି କାହିଁକି? ଘରେ ବାପା ମାଆଙ୍କୁ ହେଳା କରିବା, ଆମେ ନେଗ୍ଲେକ୍ଟ କରିବା, ସେମାନଙ୍କ କଥା ବୁଝିବାନି, କିନ୍ତୁ ବୃଦ୍ଧାଶ୍ରମରେ ଯାଇକି ସେବା କରିବା, ଖାଇବା ଦେବା ସେମାନଙ୍କୁ। ତେଣୁ ଯଦି ବି ଖରାପ ଲାଗିଥିବ, ପ୍ଲିଜ୍ ଥରେ ଭାବିକି ଦେଖିବେ, ଠିକ୍ କହୁଛି କି ଭୁଲ କହୁଛି। ଯଦି ଆମେମାନେ ଆମ ଘରେ ବାପା ମାଆଙ୍କର ସେବା କରିବା, ସେମାନଙ୍କ ଦାୟିତ୍ୱ ନେବା ନା, ହୁଏତ ବୃଦ୍ଧାଶ୍ରମ ହେବା କମିଯିବ, ହୁଏତ ସେଠିକି ଆଉ ଲୋକ ଯିବେନି। ତେଣୁ ଆଗେ ନିଜ ଘରକୁ ସମ୍ଭାଳିବା, ତାପରେ ବାହାରକୁ ଯିବା। ଅନ୍ୟମାନଙ୍କର ଦୁଃଖ ଦେଖିଲେ ଆମକୁ ଦୁଃଖ ଲାଗୁଛି, ଆମେ ଯାଉଛେ ଗୋଟେ ଦିନ ପାଇଁ, ପିଲାଙ୍କ ବାର୍ଥଡ଼େ ହଉ କିମ୍ବା ଆମ ମ୍ୟାରେଜ୍ ଆନିଭର୍ସରୀ ହଉ, ଆମେ ଯାଇକି ତାଙ୍କୁ ଖାଇବା ଦେଇ ଆସୁଛେ, ତାପର ଦିନ କେମିତି ଖାଇବେ ସେମାନେ? ଆମେ ଗୋଟେ ଦିନ କଥା ଭାବି ଯାଉଛେ। ତେଣୁ ସେସବୁ ନ କରିକିନା କେମିତି ସବୁବେଳ ପାଇଁ ବାପା ମା' ଆମ ପାଖରେ ରହିବେ, ଆମେ ସେମାନଙ୍କ ଦାୟିତ୍ୱ ନେବା, ସେଇ ସବୁ ବୁଝିବାର ଅଛି। ପ୍ଲେନ୍ ଗୋଟେ ପରେ ଗୋଟେ ଯାଉଛି, ସେସବୁ ବୁଝିବାର ଅଛି। ତେଣୁ ପ୍ଲିଜ୍ ଯେ ମାନେ ଆପଣଙ୍କର ନେକ୍ସଟ ଜେନେରେସନ୍କୁ ଏଇ ଶିକ୍ଷା ଦିଅନ୍ତୁ, ଏଇସବୁ ମାନେ ଘରେ କେମିତିକା ଆମେ ବଡ଼ମାନଙ୍କ ସାଙ୍ଗରେ, ଗୁରୁଜନମାନଙ୍କ ସାଙ୍ଗରେ କେମିତିକା ହସ ଖୁସିର ଦିନ କାଟିବା, ସେଇଟା ପିଲାମାନଙ୍କୁ ଶିଖାନ୍ତୁ। ନା କି ଖାଲି ବାର୍ଥଡ଼େରେ ଯାଇକି ଆମେ ଖାଇବା ବାଣ୍ଟି ଦେଇକି ଆସିବା, ସେସବୁ କିଛି ଲାଭ ନାହିଁ। ଆମେ ବର୍ଷରେ ଗୋଟେ ଦିନ ଦେଇ ଆସିବା, ତାପରେ ଥରେ ଭାବିବା, ଭାବିଛୁ କି ଯେ ପର ମୁହୂର୍ତ୍ତ ସେମାନେ ସେଇଦିନ ସେମାନେ ଖୁସି ହେଇଯାଆନ୍ତି, କିନ୍ତୁ ତା ପର ମୁହୂର୍ତ୍ତ ସେମାନେ କେମିତିକା କାଟୁଥିବେ। ଥରେ ନା ଆପଣଙ୍କ ପିଲାର ବାର୍ଥଡ଼େ ନ ହେଇଥାଉ କି ଆପଣଙ୍କର ଆନିଭର୍ସରୀ ନ ହେଇଥାଉ, ଏମିତିକା ଖାଲି ଖାଲିରେ ଥରେ ଗୋଟେ ଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯିବେ, ସେଇ ବୃଦ୍ଧାଶ୍ରମରେ ରହିବେ। ଯଦି ଗୋଟେ ଗୋଟେ ଦିନ ଆମେ ଏଇସବୁ ପ୍ରହସନ ନ କରିକିନା ଆମେ ଗୋଟେ ଗୋଟେ ଦିନ ସେମାନଙ୍କ ସାଙ୍ଗରେ ଯାଇକି କାଟିବା ନା, ତ ଜାଣିପାରିବା ସେମାନେ ସିନା ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟେ ପାଇଯାଇଛନ୍ତି, କିନ୍ତୁ ତାଙ୍କ ଭିତରେ ନା ସେମାନେ ସବୁବେଳେ ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ ଏଇମାନଙ୍କୁ ଖୋଜୁଥାନ୍ତି, ନିଜର ଆତ୍ମୀୟଙ୍କୁ ଖୋଜୁଥାନ୍ତି। ଏଇସବୁ ଗୋଟେ ଦିନ ଖାଇବା ଦେଇଦେଲେ ସେମାନଙ୍କ ଦୁଃଖ କିଛି ବି କମିଯିବନି। ତ ଚାଲନ୍ତୁ ସାଙ୍ଗମାନେ, କାଲି ମୁଁ ପୁଣି ବାହାରିକି ଯାଉଛି। କାଲି ସକାଳୁ ସକାଳୁ ବ୍ୟସ୍ତ ଭିତରେ ରାତିରୁ ଉଠିବାକୁ ପଡ଼ିବ, କାହିଁକିନା ବାହାର ଜାଗା, ଏଠୁ ଷ୍ଟେସନ୍ ହେଉଛି ଗୋଟେ ଘଣ୍ଟାର ବାଟ। ତେଣୁ ତା ଆଗରୁ ଉଠିକି ଗାଧୁଆ ପାଧୁଆ କାମ ସାରିକି ବ୍ରେକଫାଷ୍ଟ ତ କରିହେବନି। ଆଉ ଆଜି ମୁଁ ସେଠି ଯିଏ, ମାନେ ଏଇଠି ଯିଏ ରାନ୍ଧୁଛନ୍ତି ନା, ମେନ୍ ଯିଏ ତାଙ୍କର କୁକ୍, ତାଙ୍କୁ ମୁଁ କହିଦେଇଛି, କହିଛି ଯେ ଆମ ପାଇଁ ଟ୍ରେନ୍ ପାଇଁ, ଟ୍ରେନ୍ରେ ମାନେ ହଜବେଣ୍ଡ ପୁଅ ଖାଇଦେବେ ସେମାନେ ଟ୍ରେନ୍ରେ ଯିଏ ଦେଉଛି, କିନ୍ତୁ ମୋତେ, ମୁଁ ବାହାରେ ଖାଦ୍ୟ ଖାଏନି କି ମୋତେ ଭଲ ବି ଲାଗେନି ସେସବୁ ଜିନିଷ। ତେଣୁ ମୋର ପାଖରେ ଟିକେ ଯେମିତି ଆସିଲା ବେଳକୁ ଧରିକି ଆସିଥିଲି ପୁରୀଟା, ଭଜାଟା, ମୁଁ ତାକୁ କହିଛି ଯେ ରାତି ବେଳକୁ ଆଜି, କାଲି ତ ଏତେ ଶୀଘ୍ର ଆମେ 6ଟା ବେଳକୁ ପ୍ରାୟ ବାହାରିକି ଯିବା, ମାନେ ରୁମ୍ରୁ 6ଟାରୁ ଛାଡ଼ିବାକୁ ଆମକୁ ପଡ଼ିବ, କାହିଁକିନା 7:30ର ଟ୍ରେନ୍, ଆମେ 15-20 ମିନିଟ୍ ଆଗୁଆ ଯାଇକି ପହଞ୍ଚିବା ଦରକାର ସେଠି। 6ରୁ ବାହାରିବା, ଆଉ 6ରେ ସେମାନେ ମୋ ପାଇଁ କ'ଣ ରାନ୍ଧିକି ଦେବେ? ତାଙ୍କର କିଚେନ୍ ଖୋଲିଲା ବେଳକୁ 8ଟା। ତେଣୁ ମୁଁ ତାଙ୍କୁ କହିଛି ଶୀତ ଦିନ କିଛି ଖରାପ ହେବନି, ଆଜି ରାତିରୁ ସେମାନେ ବନେଇଦେବେ, ପୁରୀ ହଉ କି ପରଟା ହଉ, ଯେଟା ବେଶୀ ସମୟ ରହିବ ବନେଇଦେବେ। ଆଉ ଭଜା ଗୋଟେ ବନେଇଦେବେ। ମୁଁ କହିଛି ଫୁଲକୋବି ଆଳୁର ଭଜା ବନେଇଦେବେ, ବାସ୍ ତାକୁ ଧରିକି ଯିବା। ଆଉ ସବୁ ସ୍ନାକ୍ସ ଟିକେ ଟିକେ ରହିଛି, ପାଖରେ ରହିଛି, ଯାହା ହେଇଯିବ। ଫଳ ବି ରହିଛି, ସବୁ ଫଳ ଟିକେ ଟିକେ ରହିଛି, ହେଇଯିବ ଯାଇକି ଖାଇବାଟା। ମୋର କାଲି ଖାଇବା ନେଇକି ଗଲେ ଆମମାନଙ୍କର ସବୁ ବ୍ରେକଫାଷ୍ଟ ବି ହେଇଯିବ ତିନି ଜଣଙ୍କର, ସେଇଟା ମୋର ଲଞ୍ଚରେ ବି ହେଇଯିବ, ଡିନରରେ ବି ହେଇଯିବ। ଆଉ ଦୁଇ ଦୁଇ ଖଣ୍ଡ ଖାଇବି, ଆଉ କେତେ ଖାଇବି, ହେଇଯିବ। ଆଉ ସେମାନେ ତାଙ୍କର ଲଞ୍ଚ ଡିନର ବାପ ପୁଅ ସେମାନେ ଟ୍ରେନରେ କରିନେବେ। ତ ଚାଲନ୍ତୁ, ଆଜିକା ପାଇଁ ମୁଁ ଏଇଠି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା, ଆଉ ସେଇମାନଙ୍କୁ କରିବେ ଯେଉଁମାନେ ନା ନିଜର ବାପା ମାଆଙ୍କୁ ପାଖରୁ ଦୂରେଇ ଦେଇକି ଖୁସିରେ ରହିଛନ୍ତି। ପ୍ଲିଜ୍ ସେଇମାନଙ୍କ ପାଖକୁ ନିହାତି ସେୟାର କରିବେ ଯଦି ଭିଡ଼ିଓଟି ଭଲ ଲାଗୁଥିବ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଚାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ 5:30 ହେଲାଣି, ସକାଳ ଭୋର 5:30, ଆଉ ଆମେ ଏବେ ବାହାରୁଛୁ। କାମ ସବୁ ରେଡ଼ି, ହଜବେଣ୍ଡ ଅଧା ମାନେ ଜିନିଷ ନେଇକି ତଳକୁ ଚାଲିଗଲେଣି।
जो वो खुल गया ना जो किचन?
अभी
नहीं खुला। पानी लेना था, कहाँ से लेंगे?
पानी मिल जाएगा, हाँ, रिसेप्शन में मिल जाएगा।
ତ ଚାଲନ୍ତୁ ଏବେ ବାହାରିବା। ଆଉ ଟ୍ରେନ୍ ଅଛି 7:30ରେ, ଏଇଠୁ ଆମକୁ ଘଣ୍ଟେ 15 ମିନିଟ୍ ଲାଗିବ ଷ୍ଟେସନକୁ। ବାବା, ସେଇଟା ପାଖରେ ରଖ, ଏଇ ଦୁଇଟା ବୋଟଲ ବି ତୋ ପାଖରେ ରଖ।
ଆମେ ଏବେ ତଳକୁ ଆସିଯାଇଛୁ ରିସେପସନ୍କୁ, ତ ସେଇଠୁ ଆମେ ଚେକ୍ ଆଉଟ୍ କରିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭଗବାନଙ୍କର ଫଟୋ ସବୁ ଅଛି। ତ ଏବେ ଆମେ ଗାଡ଼ି ବୁକ୍ କରିଦେଇଥିଲୁ, ଗାଡ଼ିରେ ଏବେ ବାହାରି ଯାଉଛୁ। ପୁରା କୁହୁଡ଼ି, ପୁରା ଅନ୍ଧାର ରାତି, ମାନେ 5:30ରୁ ଆମେ ବାହାରୁଛୁ, ଷ୍ଟେସନ୍ ଯାଉଛୁ।
ତ ଏବେ ଆମେ ଷ୍ଟେସନରେ ପହଞ୍ଚିକି ଟ୍ରେନରେ ସିଟ୍ ପାଇଗଲୁଣି, ବସିଯାଇଛୁ। ପୁଅ ହଜବେଣ୍ଡ ବାହାରକୁ ଯାଇଛନ୍ତି। ତ ଭଲରେ ଭଲରେ ପହଞ୍ଚି ଯାଏ ଆପଣମାନଙ୍କ ପାଖରେ ବାଲେଶ୍ୱରରେ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ। ତ ଚାଲନ୍ତୁ, ପୁଣି ବାଟରେ ଗଲାବେଳେ କଥା ହେବି।
ତ ଏବେ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନ, ପାଖେଇ ଆସିଲାଣି, 5-10 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ବାଲେଶ୍ୱରରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ସେ ଗୋଟେ କାର୍ଟୁନ ଗୋଟେ।